ନିର୍ମାଣ କରେ, ତେବେ ମୁଁ ନିଜକୁ ଅପରାଧୀ ବୋଲି ପ୍ରମାଣ କରୁଅଛି। ଯୀଶୁ କଣ ଅପରାଧ କି? ଯୀଶୁ କଣ ପାପୀ କି? ଯୀଶୁ କଣ ଅଧାର୍ମିକ କି? ନାଇଁ, ଯୀଶୁ ହଉଛନ୍ତି ଧାର୍ମିକ। ସେଥିପାଇଁ ପରମେଶ୍ୱର କହିବା ପାଇଁ ଚାହୁଁଛନ୍ତି, ମୁଁ ଯାହା ଭାଙ୍ଗିଛି ଭାଙ୍ଗିଛି, ଦ୍ୱିତୀୟରେ ଆଉ ଥରେ ନିର୍ମାଣ କରିବି ନାହିଁ କହୁଛି। ସେଥିପାଇଁ 20 ପଦରେ ଲେଖା ହେଇଛି, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କ ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କଠାରେ ବିଶ୍ୱାସ କରି ଯାପନ କରୁଅଛି। ପାଉଲ କେମିତି ଲାଇଫ ବଞ୍ଚିଲେ? ତାହାଙ୍କଠାରେ ବିଶ୍ୱାସ କରିକି। ପାଉଲ ଗୋଟେ ବିଷୟକୁ ଜାଣିଲେ, ମୁଁ ଖ୍ରୀଷ୍ଟଙ୍କ ସହିତ ହତ ହେଇଛି, ମୁଁ ଆଉ ଜୀବିତ ନାହିଁ, ମୋ ଭିତରେ ଖ୍ରୀଷ୍ଟ ଜୀବିତ ଅଛନ୍ତି। ଭାଇ ଭଉଣୀମାନେ, ଆପଣମାନଙ୍କ ଭିତରେ କିଏ ଜୀବିତ ଅଛନ୍ତି, ଖ୍ରୀଷ୍ଟ ନା ଆପଣ? ଯଦି ଆପଣ ଜୀବିତ ଅଛନ୍ତି ତେବେ କଷ୍ଟ ହବ, କିନ୍ତୁ ଆପଣଙ୍କ ଭିତରେ ଯଦି ଯୀଶୁ ଖ୍ରୀଷ୍ଟ ଜୀବିତ ଅଛନ୍ତି, ତେବେ ପରିତ୍ରାଣ ପାଇବାଟା ବେଶୀ ସହଜ, ସ୍ୱର୍ଗକୁ ଯିବାଟା ବେଶୀ ସହଜ, ଅନନ୍ତ ମୁକ୍ତି ପାଇବାଟା ବେଶୀ ସହଜ। କିନ୍ତୁ ଲୋକଙ୍କୁ କାହିଁକି କଷ୍ଟ ଲାଗୁଛି? ବ୍ୟବସ୍ଥା ଶାସ୍ତ୍ର ଜାଗାରେ ଛିଡା ହଉଛନ୍ତି, ମୁଁ କଣ କରିବି? ସେଥିପାଇଁ ଲୋକ ଡାଉଟ କରୁଛନ୍ତି, ମୁଁ କିଛି ନ କରିକି କେମିତି ଧାର୍ମିକ କହିଦେବି? ମୁଁ କିଛି ନ କହିକି ମୁଁ କେମିତି ଧାର୍ମିକ କହିବି? ମୁଁ ବହୁତ ଦିନ, ବହୁତ ବହୁତ ବର୍ଷ ନାହିଁ, ଗୋଟେ 3 ବର୍ଷ କି 4 ବର୍ଷ ହଉଥିବ, ମୁଁ ଜଣେ ଭାଇକି ପ୍ରଚାର କଲି ଆଉ ପ୍ରଶ୍ନ କଲି, ଭାଇ, ତୋର ପାପ ଯୀଶୁ ନେଇଛନ୍ତି? ପ୍ରଚାର ଶେଷ ହେଲା ପରେ, ତମର ସବୁ ପାପ ଯୀଶୁ ନେଇଛନ୍ତି, ତମେ ହଉଛ ଧାର୍ମିକ ବୋଲି ମୁଁ କହିଲା, ସେ କଣ କହିଲେ ଜାଣିଛନ୍ତି? ଯୀଶୁ ମତେ ନ ପଚାରିକି ମୋର ପାପ କେମିତି ନେଲି? ମୁଁ କଣ ଯୀଶୁଙ୍କୁ ଦେଲି ମୋର ପାପ? ହଁ, ଯୀଶୁ ପାପ ନେଲେ, ସେ 2000 ବର୍ଷ ପୂର୍ବରୁ ପାପ ନେଇଥିବେ। ମୁଁ କଣ 2000 ବର୍ଷରେ ଅଛି? ମୁଁ ପୁରା 2022 ନା 23ରେ ମୁଁ ପ୍ରଚାର କଲି, ମନେ ପଡୁନାହିଁ ମତେ। ମୁଁ ପୁରା 22-23ରେ ଅଛି। ତ 22-23ରେ ଅଛି, ସେ 2000 ବର୍ଷ ପୂର୍ବରୁ ଯୀଶୁ ଆସିଥିଲେ, ତ ଏବେର ପାପ କୁଆଡେ ଗଲା? ଅଛି ମୋ ପାଖରେ ବୋଲି କହିଲେ। ତ ଲୋକ ଏମିତି ପ୍ରକୃତରେ ବୁଝୁଛନ୍ତି। କିନ୍ତୁ ପାଉଲ କଣ କହିଲେ? ମୁଁ ଖ୍ରୀଷ୍ଟଙ୍କ ସହିତ ହତ ହେଇଛି, ମାନେ ମୁଁ ଜଣେ ଲୋକ ଯୀଶୁଙ୍କ ଭିତରେ ସରିଯାଇଛି, ମୁଁ ସମାପ୍ତ ହେଇସାରିଛି। ଗତ ଦିନ ମାନଙ୍କରେ ଆମେ ସମାଗମ ତମ୍ବୁ ବିଷୟରେ ବାକ୍ୟ ଶୁଣୁଥିଲୁ। ତ ସମାଗମ ତମ୍ବୁ ଭିତରକୁ ପଶିବା ପୂର୍ବରୁ ସେଠି ଗୋଟେ ଗେଟ୍ ଅଛି ସମାଗମ ତମ୍ବୁରେ, ସେ ଗେଟ୍ ଦେଇକି ଯିବାକୁ ହବ। ତ ଗେଟ୍ ଦେଇକି ଗଲେ ଫାଷ୍ଟ ସେଠି କଣ ଭେଟୁଛି? ଯଜ୍ଞବେଦୀ ଭେଟୁଛି। ଏ ଯଜ୍ଞବେଦୀ ହଉଛି କୋଉ ପ୍ରକାର ଜାଗା? ଏ ଯଜ୍ଞବେଦୀ ହଉଛି ପ୍ରତ୍ୟେକ ବିଷୟ ଜାଗାରେ ପାଉଁଶ ହବ। ସେଥିପାଇଁ ଯଜ୍ଞବେଦୀ ଯୋଉ ଲୋକମାନେ ଦେଇକି ଯିବେ, ସେମାନେ ଗୋଟେ ବିଷୟକୁ ଜାଣିବେ, ମୋର ଏ ଯଜ୍ଞବେଦୀରେ ସବୁ କିଛି ସମାପ୍ତ ହେଇସାରିଛି। ତ ସେ ସମୟରେ ଲୋକମାନେ ପ୍ରକ୍ଷାଳନ ପାତ୍ରକୁ ପାଖକୁ ପ୍ରକୃତରେ ଯାଇପାରିବେ। ଏ ପ୍ରକ୍ଷାଳନ ପାତ୍ର କଣ ଦେଖେଇବ? ନିଜର ଇମେଜକୁ ଦେଖେଇବ। ତ ସେ ଜାଗାରେ ହସ୍ତ ପ୍ରକ୍ଷାଳନ କରାହବ। ଯେତେବେଳେ ହସ୍ତ ପ୍ରକ୍ଷାଳନ ଲୋକ କରିବେ, ନିଜର ମୁହଁକୁ ପ୍ରକୃତରେ ଦେଖିପାରିବେ ସେ ଜାଗାରେ। ସେଥିପାଇଁ ଆମେ ଯେତେବେଳେ ବାକ୍ୟକୁ ଶୁଣୁଛୁ, ତ କଣ ପାଇଁ ଆମକୁ ପରମେଶ୍ୱର ନିଜର ହୃଦୟକୁ ଦେଖାଉଛନ୍ତି, ତମର ହୃଦୟ କୋଉ ଜାଗାରେ ଅଛି, ତମର ମନ କୋଉ ଜାଗାରେ ଅଛି କହିକି। ତ ଆମେ ଯେତେବେଳେ ନିଜକୁ ଦେଖିବାକୁ ଆରମ୍ଭ କରିବା, ତ ପରମେଶ୍ୱର ଆମମାନଙ୍କୁ କଣ ଦେଖେଇବେ? ତମେ ଧାର୍ମିକ ବୋଲି ଦେଖେଇବେ, ତମେ ପବିତ୍ର, ତମେ ସମାଜ କଣ ଯଜ୍ଞବେଦୀ ତମେ ଅତିକ୍ରମ କରି ସାରିଅଛ, ତମେ ପ୍ରକ୍ଷାଳନ ପାତ୍ରକୁ ମଧ୍ୟ ତମେ ଅତିକ୍ରମ କରି ସାରିଅଛ, ତମେ ମହାପବିତ୍ର ସ୍ଥାନରେ ପ୍ରବେଶ କରିଅଛ। ସେଥିପାଇଁ ଏବ୍ରୀ ପୁସ୍ତକ 9 ପର୍ବର 12 ପଦରେ କଣ ଲେଖା ହେଇଛି? ମାତ୍ର ସେ ଆପଣାର ରକ୍ତ ଘେନି ଏକାଥରକେ ମହାପବିତ୍ର ସ୍ଥାନରେ ପ୍ରବେଶ କରି ଅନନ୍ତ ମୁକ୍ତି ସାଧନ କରିଅଛନ୍ତି ଲେଖା ହେଇଛି। ସେଥିପାଇଁ ଆପଣାର ରକ୍ତ ଘେନି ଲେଖା ହେଇଛି, ଆପଣାର କର୍ମ ନେଇକି ନାହିଁ, ଆପଣାର ରକ୍ତ ଘେନି ଲେଖା ହେଇଛି। ଆପଣାର ରକ୍ତ ଘେନି ମାନେ କଣ? ଯୀଶୁ ନିଜର ରକ୍ତ ଦ୍ଵାରା ସେ ଏକାଥରକେ ମହାପବିତ୍ର ସ୍ଥାନରେ ପ୍ରବେଶ କରି ଅନନ୍ତ ମୁକ୍ତି ସାଧନ କରିଛନ୍ତି ଲେଖା ହେଇଛି। ତେବେ ଆମେ ହଉଛୁ ସମସ୍ତେ ଅନନ୍ତ ମୁକ୍ତି ପାଇଥିବା ଲୋକ। ତ ମୁଁ ହଉଛି ଅନନ୍ତ ମୁକ୍ତି ପାଇଥିବା ଲୋକ। ତ ଲୋକ ଯେତେବେଳେ ଏ ପ୍ରକାର ବାକ୍ୟକୁ ବିଶ୍ୱାସ କରିକି ବଞ୍ଚିବେ, ତ ଲୋକ ପ୍ରକୃତରେ ଚେଷ୍ଟା କରିବା ଦୁନିଆ ଠାରୁ ବାହାରି ପଡିବେ। କଣ କରିବି, କେମିତି କରିବି, ଏ ଦୁନିଆ ଠାରୁ ଅଟୋମେଟିକ ପ୍ରକୃତରେ ଅଲଗା ହେଇଯିବ।
ତ ଲୋକଙ୍କ ପାଖରେ ଏ ବାକ୍ୟ ଯେତେବେଳେ କାର୍ଯ୍ୟ କରିବ, ଲୋକ ଅଟୋମେଟିକ ପ୍ରକୃତରେ ଧାର୍ମିକ ହେବ। ଏବେ ଆମେ ଯଦି ଚିନ୍ତା କରିବା ଛୋଟ ପିଲାମାନଙ୍କ ବିଷୟରେ, ତ ଛୋଟ ପିଲାମାନେ ଛୋଟ ଥିଲା ବେଳକୁ ବେଶୀ ଦୁଷ୍ଟ ହଉଛନ୍ତି, ବଦମାସ କରୁଛନ୍ତି। ତ କାହିଁକି? ବେଳେବେଳେ ସେମାନେ ଶୁଶୁ କରୁଛନ୍ତି, ନହେଲେ ବେଳେବେଳେ ସେମାନେ ଝାଡା କରୁଛନ୍ତି। ତ କୋଉ ମା ଥିବ କି କୋଉ ବାପା ଥିବେ, ନିଜର ପୁଅ କି ଝିଅ ଝାଡା କଲା ବେଳକୁ, "ଏ ତୋର ଝାଡା ତୁ ଆଗ ସଫା କରି ଯା, ତୋର ଶୁଶୁ ତୁ ଆଗ ସଫା କରେ, ତୋର ପ୍ୟାଣ୍ଟ ସାର୍ଟ ତୁ ଆଗ ସଫା କରେ, ଏତେ ଛୋଟ ଥିଲେ ବି ମୁଁ କରିବି ନାହିଁ, ତୋର ଅସନା ବିଷୟ ଯାକ ତୁ ଆଗ ସଫା କରେ, ତୁ ନିଜେ କରେ"। କୋଉ ବାପା ମା ଏମିତି କହୁଛନ୍ତି କି? ଯେତେ ଅସନା ଲାଗିଲେ ମଧ୍ୟ, କେତେବେଳେ ଅସନା ଲାଗୁଛି ଜାଣିଛନ୍ତି? ଯେତେବେଳେ ଅନମେରିଟ ଅଛନ୍ତି। ମେରିଟ ହେଲା ପରେ ସେଟା ଅସନା ମନେ ପଡିବ ନାହିଁ, ସେଟା ଭଲ ପାଇବାର ବାହାରିବ। ପୁଅକୁ ଭଲ ପାଇବାର, ଝିଅକୁ ଭଲ ପାଇବାର। ଝାଡା କଲେ ମଧ୍ୟ, ମାଡ ମାରିଲେ ମଧ୍ୟ ମୋର ପୁଅ କହିକି ଆଉ ଧୋଇ ଦେବାକୁ ମନ ଆଇବ। କାହିଁକି? ସେ ପୁଅର ଭଲ ପାଇଁ ନା ନିଜର ଭଲ ପାଇଁ? ନିଜର ଭଲ ପାଇଁ। ପୁଅ ଆମେ ସେ ପୁଅର ଝିଅ କି ଭଲ ପାଇଁ ନାହିଁ, ନିଜର ଭଲ ପାଇଁ। ଆମେ ଯେମିତି ତାକୁ ଗେଲ କରିପାରିବୁ, ପପି ଯେମିତି ଦେଇପାରିବୁ, ସେଥିପାଇଁ ଆମେ ତାଙ୍କର ସବୁ କିଛି ସଫା କରିଦେଉଛୁ। ସେଥିପାଇଁ ପରମେଶ୍ୱର ଆମକୁ ସେ ପ୍ରକାର ଭାବରେ ଭଲ ପାଉଛନ୍ତି। ସେଥିପାଇଁ ପରମେଶ୍ୱର ଆମର ସବୁ କିଛି କରୁଛନ୍ତି, କରିସାରିଛନ୍ତି। ସେଥିପାଇଁ ଏ ଏବ୍ରୀ ପୁସ୍ତକ 9 ପର୍ବର 12 ପଦରେ, ମାତ୍ର ଆପଣାର ରକ୍ତ ଘେନି ଏକାଥରକେ ମହାପବିତ୍ର ସ୍ଥାନରେ ପ୍ରବେଶ କରି ଅନନ୍ତ ମୁକ୍ତି ସାଧନ କରିଅଛନ୍ତି ଲେଖା ହେଇଛି। ତ ପରମେଶ୍ୱର ଅନନ୍ତ ମୁକ୍ତି ସାଧନ କଲେ ନା କରିବେ? କରିଅଛନ୍ତି ଲେଖା ହେଇଛି। କରିଅଛନ୍ତି ମାନେ ଏଟା ଫିନିଶ, ସରିଯାଇଛି। ପରମେଶ୍ୱର ଯଦି ଆମକୁ ସଣ୍ଡେ ସ୍କୁଲ ଟିଚର କଲେ, ମାନେ ଆମେ ଅଲରେଡି ଟିଚର ହେଇସାରିଛୁ। ଆମେ କିଏ ହେଇସାରିଛୁ? ନାଚ ନ ଆସିଲେ ମଧ୍ୟ ମୁଁ ନାଚ ଜାଣିବି, ଗୀତ ଗାଇବାଟା ନ ଜାଣିଲେ ମଧ୍ୟ ମୁଁ ଗୀତ ଗାଇ ଜାଣିବି। ଏମିତି କହିକି ବଞ୍ଚବାଟା ବିଶ୍ୱାସ। ନାଇଁ, ମୁଁ କିଛି ଶିଖିନି, ମୋ ଦ୍ଵାରା ହବନି କହିଲେ ସେଟା ନାଇଁ ମୁଁ ପାପି କହିବା ସହିତ ସମାନ ସେଟା। ତେବେ ଆପଣମାନେ କଣ? ସେଠି ଗୋଟେ ପଶୁ ଅଛି। କି ପଶୁ? କୋଉ ପଶୁ ଜାଣିଛନ୍ତି? କୁକୁର ଅଛି। କୁକୁର ବେଳେ ବେଳେ ବାନ୍ତି କରିବ ଆଉ ନିଜେ ଏକା ଖାଇବ। ତା ମାନେ କଣ ଜାଣିଛନ୍ତି? ଲୋକ ଯୋଉଟା କୁହନ୍ତି ସେଇଟା ଆମକୁ କିଏ ବୁଝନ୍ତି ନାହିଁ। ସେଥିପାଇଁ ପରମେଶ୍ୱର ଆମକୁ କଣ କହୁଛନ୍ତି? ମୁଁ ତମ ପାଇଁ କରିସାରିଛି, ମୁଁ ତମ ପାଇଁ କରିସାରିଛି, ତମେ ହଉଛ ଧାର୍ମିକ, ପବିତ୍ର, ମୁଁ ତମ ପାଇଁ ଅନନ୍ତ ମୁକ୍ତି ସାଧନ କରିସାରିଛି। ପରମେଶ୍ୱର ଆମକୁ ସେ ପ୍ରକାର ଭାବରେ ପଢିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଏଫିସୀୟ ପୁସ୍ତକ 2 ପର୍ବରେ କଣ ଲେଖାଗଲା, ଟିକେ କାଢନ୍ତୁ। ଏଫିସୀୟ ପୁସ୍ତକ 2 ପର୍ବର 2 ପର୍ବର 7 8 ପଦ, ଦୁଇ ପଦ ଦେଖିବା, ଦୁଇଟା ପଦ। ଯେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସେ ଆମମାନଙ୍କ ପ୍ରତି କରୁଣା କରି ଆଗାମୀ ଯୁଗରେ ଆପଣା ଅନୁଗ୍ରହର ଅତ୍ୟଧିକ ଧନ ପ୍ରକାଶ କରନ୍ତି। କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ, ତାହା ତୁମମାନଙ୍କ ନିଜ ଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ। ତ ଏ ଜାଗାରେ ପରମେଶ୍ୱର ଆମମାନଙ୍କୁ ଆଗାମୀ ଯୁଗରେ ଆପଣା ଅନୁଗ୍ରହରେ ଅତ୍ୟଧିକ ଧନ ପ୍ରକାଶ କରନ୍ତି ଲେଖାହେଇଛି। ଯେପରି ଖ୍ରୀଷ୍ଟ ଯୀଶୁଙ୍କଠାରେ ସେ ଆମମାନଙ୍କ ପ୍ରତି କରୁଣା କରି ଲେଖାହେଇଛି। ତା ମାନେ ପରମେଶ୍ୱର ଆମକୁ କୋଉ ଜାଗାରେ ଦେଖୁଛନ୍ତି? ଆମର ଜାଗାରେ ଦେଖୁନାହାନ୍ତି। ପରମେଶ୍ୱର ଆମକୁ ନାଇକି ଯୀଶୁଙ୍କ ଭିତରେ ଦେଖୁଛନ୍ତି। ପରମେଶ୍ୱର ଯେହେତୁ ଆମକୁ ଯୀଶୁଙ୍କ ଭିତରେ ଦେଖୁଛନ୍ତି, ସେଥିପାଇଁ ପରମେଶ୍ୱର ଆମକୁ, ଆମେ ଯେତେ ଦୁଷ୍ଟ ଥିଲେ ମଧ୍ୟ ପରମେଶ୍ୱର ଯୀଶୁଙ୍କ ପାଇଁ ଆମକୁ ଦୟା ଦେଉଛନ୍ତି। କରୁଣା କରି ଲେଖାହେଇଛି। କରୁଣା ମାନେ କଣ? ଦୟା। ସେଥିପାଇଁ ଯୀଶୁଙ୍କ ଭିତରେ ଆମେ ଦୟା ପାଉଛୁ। ସେଥିପାଇଁ 8 ପଦ ଲେଖା ହେଇଛି, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ। ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ଲେଖା ହେଇଛି। ଫାଷ୍ଟ ଅନୁଗ୍ରହ ଆସୁଛି, ଦ୍ୱିତୀୟରେ ପରିତ୍ରାଣ ଆସୁଛି, ତୃତୀୟରେ କଣ ଆସୁଛି? ନିଜ ଠାରୁ ନାହିଁ। 4 ନମ୍ବରରେ କଣ ଆସୁଛି? ସେଟା ହଉଛି ଈଶ୍ୱରଙ୍କ ଦାନ ବୋଲି ଆସୁଛି। ସେଥିପାଇଁ ଆମେ ଯୋଉଟା ପରିତ୍ରାଣ ପାଇଲୁ, ଧାର୍ମିକତା ପାଇଲୁ, ଅନନ୍ତ ମୁକ୍ତି ପ୍ରକୃତରେ ପାଇଲୁ, ସେଟା ଅନୁଗ୍ରହରେ ଆସିଲା। ତା ମାନେ ଆମେ ଯୋଉ ଦୁନିଆରେ ବଞ୍ଚୁଛୁ, ଅନୁଗ୍ରହର ଦୁନିଆରେ ବଞ୍ଚୁଛୁ। ସେଥିପାଇଁ ବାକ୍ୟ ପ୍ରଚାର କରିବାଟା ହଉଛି ବେଶୀ ସହଜ। କେତେ ସହଜ? ବେଶୀ ସହଜ।
ବହୁତ ସହଜ। ଗ୍ରହଣ କରିବାଟା ମଧ୍ୟ ବେଶୀ ସହଜ। ଗ୍ରହଣ କରିବାଟା ଯେତିକି ସହଜ, ପ୍ରଚାର କରିବାଟା ମଧ୍ୟ ସେତିକି ସହଜ, ଆଉ ଶୁଣିବାଟା ମଧ୍ୟ ସେତିକି ଆଗେ ସହଜ। ସେ ପରମେଶ୍ୱର ଆମକୁ ଯୋଉଟା କହୁଛନ୍ତି, ସେଟା ସବୁ ସହଜ ବିଷୟ ଆଗେ କହୁଛନ୍ତି। କଷ୍ଟ ବିଷୟ କିଛି ନାହିଁ ଆଜ୍ଞା। କଷ୍ଟ କାହିଁକି ଲାଗୁଛି? ଆମେ କରିବା ପାଇଁ ଚାହୁଁଛୁ, ସେତେବେଳେ କଷ୍ଟ ଲାଗୁଛି। କିନ୍ତୁ ଆମେ ଯେତେବେଳେ ଯୀଶୁଙ୍କ ଭିତରେ ଦେଖିବା, ଆଉ ଯୀଶୁଙ୍କ ଭିତରେ ସବୁ ସମାପ୍ତ ହେଇଛି, ଯୀଶୁଙ୍କ ଭିତରେ ସବୁ ସରିଛି, ତେବେ ଗ୍ରହଣ କରିବାଟା ମଧ୍ୟ ବେଶୀ କଷ୍ଟ ନାହିଁ। ସେଥିପାଇଁ 9 ପଦ ଲେଖା ହେଲା, କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ ଲେଖା ହେଇଛି। ସେଥିପାଇଁ ଆମେ ନିଜ ଉପରେ ମଧ୍ୟ ଗର୍ବ କରିପାରିବୁ ନାହିଁ, ନିଜକୁ ମଧ୍ୟ ଆମେ ସ୍ଥାପନ କରିପାରିବୁ ନାହିଁ। କାହିଁକି? ପରମେଶ୍ୱର କହିଲେ, କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ ଲେଖା ହେଇଛି। ତ ଆମେ କୋଉ ଜାଗାରେ ପାଇବୁ? ଯୀଶୁଙ୍କ ଭିତରେ। ଆଉ ଗୋଟେ ବାକ୍ୟ ଲେଖା ହେଇଛି, ଆମେ ଚାଲନ୍ତୁ ଦେଖିବା। କଲସୀୟ ପୁସ୍ତକ 3 ପର୍ବର 2 ଆଉ 3 ପଦ ଦେଖନ୍ତୁ। କଲସୀୟ ପୁସ୍ତକ 3 ପର୍ବର 2 ପଦ, 3 ପଦ। ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱ ବିଷୟରେ ଆସକ୍ତ ହୁଅ, କାରଣ ତୁମେମାନେ ମରିଅଛ ଆଉ ତୁମମାନଙ୍କ ଜୀବନରେ ଈଶ୍ୱରଙ୍କ ଠାରେ ଖ୍ରୀଷ୍ଟଙ୍କ ସହିତ ଗୁପ୍ତ ଅଛି। ତ ଆମେ କଣ ହେଇଛୁ ଲେଖା ହେଇଛି? ବଞ୍ଚିଛୁ ଲେଖା ହେଇଛି ନା ମରିଛୁ ଲେଖା ହେଇଛି? ମରିଛୁ ଲେଖା ହେଇଛି। କାରଣ ତୁମେମାନେ ମରିଅଛ ଲେଖା ହେଇଛି। ତ ମଲା ଲୋକର ବାସନା ଅଛି କି? ମଲା ଲୋକର କଣ ସେନ୍ସ ଅଛି କି? ମଲା ଲୋକ ନିଜେ କିଛି କରିପାରିବ କି? ମଲା ଲୋକ କଣ କରାହବ? ପୁତା ଏକା ହବ। ତାକୁ ସମାଧି ଦରକାର, କଫିନ ବକ୍ସ ଦରକାର ତାକୁ। କିନ୍ତୁ ଆମେ ମଲା ପରେ ମଧ୍ୟ କଣ କହୁଛୁ? ମୁଁ କେମିତି କରିବି କହୁଛୁ, ମୋ ଦ୍ଵାରା ହବ ନାହିଁ କହୁଛୁ। ସେଥିପାଇଁ ପାଉଲ କହିଲେ, ମୁଁ ବିଶ୍ୱାସରେ ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଛି, ବିଶ୍ୱାସରେ କହିଲେ ଗାଲାତ୍ୟ 2:20 ପଦରେ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହେଇଛି, ମୁଁ ଜୀବିତ ନାହିଁ, ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଛି ତାହା ବିଶ୍ୱାସରେ କହିଲେ। ସେ ଗୋଟେ ବିଷୟ ପାଇଲେ, ମୁଁ ଖ୍ରୀଷ୍ଟଙ୍କ ଭିତରେ ମରି ସାରିଛି, ଖ୍ରୀଷ୍ଟଙ୍କ ଭିତରେ ମରିଛି, ଈଶ୍ୱରଙ୍କ ଠାରେ ଖ୍ରୀଷ୍ଟଙ୍କ ସହିତ ଗୁପ୍ତରେ ଅଛି ଲେଖା ଅଛି। ତା ମାନେ ଆମେ କାହା ଭିତରେ ଅଛି? ଯୀଶୁଙ୍କ ଭିତରେ ଅଛି। ତ ଯୀଶୁଙ୍କ ବାକ୍ୟ ପ୍ରଚାର କରିବାଟା କଷ୍ଟ କି? ଯୀଶୁଙ୍କ ବାକ୍ୟ ଗ୍ରହଣ କରିବାଟା ବେଶୀ କଷ୍ଟ? ଯୀଶୁଙ୍କୁ ଅସ୍ୱୀକାର, ନିଜର ଚିନ୍ତାକୁ ଅସ୍ୱୀକାର କରିବାଟା ବେଶୀ କଷ୍ଟ କି? ଯୀଶୁଙ୍କୁ ଡାନ୍ସ କରିବାଟା କଷ୍ଟ? ଅଣ୍ଟା ଭାଙ୍ଗିବ ନାହିଁ ନା? ଯୀଶୁ କେବେ ମଧ୍ୟ କଷ୍ଟ ପାଇବେ ନାହିଁ। ଯୀଶୁଙ୍କ ପାଇଁ କୌଣସି ବିଷୟ କଷ୍ଟ ନାହିଁ ଆଜ୍ଞା। ପଦ୍ମା ସିଷ୍ଟର ସାକ୍ଷ୍ୟ ଦେଲେ, ଚିନ୍ତା ଆସୁଛି କିନ୍ତୁ ସରୁନାହିଁ। ଚିନ୍ତା କେବେ ସରିବ ନାହିଁ। ହଁ କି ନାହିଁ? ଚିନ୍ତାକୁ କେବେ ଫିଙ୍ଗିବା ପାଇଁ ଚେଷ୍ଟା ଏକା କରିବାଟା ଏକା ମୂର୍ଖ, ସେଟା ମୂର୍ଖାମି ସେଟା ସତରେ। ଚିନ୍ତା ଆସୁଛି, ସମସ୍ୟା ବି ଆସୁଛି। ସମସ୍ୟାକୁ ସମାଧାନ ନ କରିକି ଆମେ ଯଦି ସମସ୍ୟାକୁ ଆଶୀର୍ବାଦ ମୋ ପାଇଁ କହିଲେ, ସେ ସମସ୍ୟା ଆଇବ ନାହିଁ ସେ ସମସ୍ୟା। ଆପଣମାନେ ଜାଣିଛନ୍ତି, କୋରିଆରେ ଜଣେ ଭଉଣୀକୁ କ୍ୟାନ୍ସର ହେଲା। ଯେତେବେଳେ କ୍ୟାନ୍ସର ହେଲା, ସେ ଭଉଣୀ ନାହିଁ କି ବହୁତ ଆକ୍ଟିଭଲି ଚର୍ଚ୍ଚରେ ବଞ୍ଚୁଥିଲେ, ସଣ୍ଡେ ସ୍କୁଲ କି ମ୍ୟାରେଜ ସିଷ୍ଟର ମିଟିଂରେ, ଯେକୌଣସି ଜାଗାରେ ସେ ଭଉଣୀ ସବୁଠୁ ଆଗରେ ପ୍ରକୃତରେ ଛିଡା ହଉଥିଲେ। ତ ଗୋଟେ ଦିନ ସେ ଭଉଣୀ ଆମେରିକାର ଭାଇ ସହିତ ତାର ମ୍ୟାରେଜ ହେଲା, ଆଉ ସେ ଆମେରିକାକୁ ମ୍ୟାରେଜ କରିକି ପଳେଇଲା। ତ ସେ ସମୟରେ ଆମର ଆମେରିକାରେ ମଧ୍ୟ ଚର୍ଚ୍ଚ ଆରମ୍ଭ ହେଲା। ପାଷ୍ଟର ପାରାଙ୍କର ପୁଅ ସେଠି ଯାଇକି ମିନିଷ୍ଟ୍ରି କଲେ। ତ ପରେ ପରେ ସେ ତାଙ୍କର ହଜବେଣ୍ଡ ମଧ୍ୟ ପରିତ୍ରାଣ ପାଇଲେ ଆଉ ସେମାନେ ଚର୍ଚ୍ଚ ଯିବାଟା ଆରମ୍ଭ କଲେ। ତ ଚର୍ଚ୍ଚରେ ମଧ୍ୟ ସେମାନେ ବହୁତ ଆକ୍ଟିଭଲି ପ୍ରକୃତରେ ବଞ୍ଚିଲେ। କୋରିଆରେ ଥିଲାବେଳକୁ ମଧ୍ୟ ସେ ଭଉଣୀ ବେଶୀ ଭଲ ଚର୍ଚ୍ଚରେ ସଂଯୁକ୍ତ ହେଇକି ବଞ୍ଚିଲେ। ଆମେରିକା ଗଲା ପରେ ମଧ୍ୟ ସେ ଭଉଣୀ ବହୁତ ଭଲରେ ସଂଯୁକ୍ତ ହେଇକି ବଞ୍ଚିଲେ। ଆମେରିକା ଯେତେବେଳେ ଗଲେ, ସେ ଚର୍ଚ୍ଚରେ ଜଣେ ବହୁତ ଆକ୍ଟିଭ ପର୍ସନ ଥିଲେ, କିନ୍ତୁ ଗୋଟେ ଦିନ ତାର ଜୀବନରେ କ୍ୟାନ୍ସର ପ୍ରକୃତରେ ବାହାରିଲେ। କଣ କେମିତି ବାହାରିଲା ଜାଣିଛନ୍ତି? ତାର ଦେହ ଦୁର୍ବଳ ହେଲା, ସେ ଖାଇବାକୁ ଇଚ୍ଛା କଲେ ନାହିଁ, ବାନ୍ତି ବାନ୍ତି ଆସିଲା। ଯେହେତୁ ଖାଇବାକୁ ଯେତେବେଳେ କମେଇଲେ, ତାର ଶରୀର ପ୍ରକୃତରେ ବେଶୀ ପତଳା ହେଇଗଲା। ତ ଗୋଟେ ଦିନ ପାଷ୍ଟର ପାଖରେ ଗଲେ। ଆଉ ପାଷ୍ଟର ଯେତେବେଳେ ଆମେରିକା ଯାଇଥିଲେ, ଏମାନେ ଏ ଭଉଣୀ ତାର ହଜବେଣ୍ଡ ଯାଇକି ପାଷ୍ଟରଙ୍କୁ ଭେଟିଲେ। ପାଷ୍ଟର, କାହିଁକି ଜାଣି ମୋର ଶରୀର ଧୀରେ ଧୀରେ ଶୁଖି ଯାଉଛି, ମୋ ଆଜିକାଲି ଖାଇବାକୁ ମଧ୍ୟ ଇଚ୍ଛା ଲାଗୁନାହିଁ, ଚାଲିବାକୁ ମଧ୍ୟ ମୋ ପାଖରେ ବଳ ନାହିଁ। ମୁଁ ପ୍ରଭୁ ଜାଣିପାରୁଛି ମୋ ପାଖରେ ଏ ପ୍ରକାର ଅନେକ ଗୋଟେ ଦୁର୍ବଳତା ପ୍ରକୃତରେ ଆସୁଛି ବୋଧେ। କଣ ହେଲା ମୁଁ କିଛି ଜାଣିନାହିଁ, ପାଷ୍ଟର ମୋ ପାଇଁ ପ୍ରାର୍ଥନା କରିଦିଅ ବୋଲି କହିଲେ। ତ ସେ ସମୟରେ ପାଷ୍ଟର ସେ ଭଉଣୀକୁ କଣ କହିଲେ? ଭଉଣୀ, ତମେ ନିଜକୁ ଯତ୍ନ କର ଆଉ ତମେ ଟିକେ ମେଡିକାଲ ଯାଇକି ଟିକେ ଥରେ ଦେଖାଅ। ସେ ଭଉଣୀ ପାଷ୍ଟରଙ୍କର କଥା ଶୁଣିକି, ହଉ ପାଷ୍ଟର, ଠିକ ଅଛି କହିକି ସେ ମେଡିକାଲ ଯେତେବେଳେ ଦେଖେଇ ଗଲେ, ସେତେବେଳେ ତାଙ୍କର ଚେକଅପ୍ କରାହେଲା, ତାଙ୍କର ସବୁ ସିଟି ସ୍କାନ କରାହେଲା, ସେ ବ୍ଲଡ କଣ ଶରୀରରେ ଯେତେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ସବୁ ସବୁ ଜାଗାରେ ପ୍ରକୃତରେ ଚେକ୍ କରାହେଲା। ତ ପରବର୍ତ୍ତୀ ସମୟରେ ସେ ଭଉଣୀ ପେଟ ଭିତରେ ଘା ହେଇଛି। ଘା ହେଇଛି ମାନେ କଣ? କ୍ୟାନ୍ସର ପ୍ରକୃତରେ ହେଇଛି। ତ ଜଣା ପଡିଲା ତମେ ଅଧିକ ବର୍ଷ ବଞ୍ଚିବ ନାହିଁ ବୋଲି। ତମେ ଅଧିକ ବର୍ଷ ବଞ୍ଚିବ ନାହିଁ, ତମେ ଅତି ଜଲଦି ତମକୁ ଏ ଜଗତକୁ ଛାଡିବାକୁ ହବ, ତମେ ବେଶୀ ଡେରି କଲଣି, ସେ ତମର କ୍ୟାନ୍ସର ସବୁ ଶରୀର ଆଡେ ବ୍ୟାପି ସାରିଲାଣି ବୋଲି ଡକ୍ଟର ମାନେ କହିଲେ। ତ ସେ ସମୟରେ ଏ ଭଉଣୀ ପ୍ରକୃତରେ ଏ ଭଉଣୀର ହୃଦୟରେ କଣ ଚିନ୍ତା ଆସିଲା? ଫାଷ୍ଟ, ମୁଁ ମରିଯିବି, ମୁଁ ଅଳ୍ପ ଦିନ ଆଗ ବଞ୍ଚିବି। ତ ଏ ଦୁଇଟା ଚିନ୍ତା ନାହିଁ କି ତାର ଉପରେ ପୁରା ପ୍ରିଣ୍ଟ ହେଇଗଲା, ମୁଁ ମରିଯିବି, ଅଧିକ ଦିନ ବଞ୍ଚିବି ନାହିଁ। ଏମିତି ହେଇକି ବେଶୀ ଦିନ ବଞ୍ଚିଲା ପରେ ପାଷ୍ଟର ପାଖରେ ଆଉ ଥରେ ଗଲେ, ମାନେ ପାଷ୍ଟର କହିଲେ, ପାଷ୍ଟର, ଆପଣ ଚେକଅପ୍ ପାଇଁ କହିଲେ ଆଉ ନିଜକୁ ଦେଖିଲେ ବି କିଛି ଆଶା ଲାଗୁନାହିଁ ମତେ, କାହିଁକି ଡକ୍ଟର ମତେ କହିଲେ ତମେ ବେଶୀ ଦିନ ଆଉ ବଞ୍ଚିବ ନାହିଁ, ଅଳ୍ପ ଦିନ ଭିତରେ ତମେ ମରିଯିବ ବୋଲି କହିଲେ, ମୋର ଆଶା ସବୁ ଭାଙ୍ଗିଗଲା ପାଷ୍ଟର ବୋଲି କହିଲେ। ପାଷ୍ଟର ପଚାରିଲେ, ଏଇଟା କଣ ବାକ୍ୟ କହିଲୁ କି ତୁ? ତୁ ଯାହା କହୁଛୁ ଏଇଟା କଣ ବାକ୍ୟ କି? ନାଇଁ, ମତେ ଚିନ୍ତା ଏମିତି ଆସୁଛି। ତୋର ଚିନ୍ତା କଣ ସତ କି? ତୋର ଚିନ୍ତାର ସ୍ୱର ଶୁଣିକି ତୁ ପରିତ୍ରାଣ ପାଇଲୁ ନା ବାକ୍ୟ ଶୁଣିକି ପରିତ୍ରାଣ ପାଇଲୁ? ନାଇଁ, ବାକ୍ୟ ଶୁଣିକି ପରିତ୍ରାଣ ପାଇଲି। ଏ ପରିତ୍ରାଣ ପାଇଥିବା ବାକ୍ୟ କଣ ଏବେ ତୋ ପାଖରେ କଣ ନାହିଁ କି? ସେ ବାକ୍ୟ କଣ ଲିଭିଗଲା କି? ନାଇଁ ପାଷ୍ଟର, ଲିଭିନି, ଅଛି। ତେବେ ତୁ କାହିଁକି ଏବେ ଚିନ୍ତା ଗ୍ରହଣ କରୁଛୁ? ତୁ କାହିଁକି ଚିନ୍ତା ଗ୍ରହଣ କରୁଛୁ? ତୋର ଚିନ୍ତା ହଉଛି ଶୈତାନ ବୋଲି ପାଷ୍ଟର ସେ ସମୟରେ ସେ ଭଉଣୀଙ୍କୁ ପ୍ରକୃତରେ ଗାଳି କଲେ। ତ ପରେ ପାଷ୍ଟର ପ୍ରକୃତରେ କଣ କହିଲେ? ପାଷ୍ଟର ତାଙ୍କୁ କହିଲେ, ଏ କଲସୀୟ ପୁସ୍ତକ 2 3 ପର୍ବର 3 ପଦ ବାକ୍ୟ ତାଙ୍କୁ କହିଥିଲେ ସେ ସମୟ କଣ? କାରଣ ତୁମେ ମରିଅଛ ଆଉ ତୁମମାନଙ୍କର ଜୀବନ ଈଶ୍ୱରଙ୍କ ଠାରେ ଖ୍ରୀଷ୍ଟଙ୍କ ସହିତ ଗୁପ୍ତ ଅଛି। ତ ସେ ଭଉଣୀ ଏବେ କଣ କହୁଛି? ମୁଁ ମରିଯିବି, ମୁଁ ବଞ୍ଚିବି ନାହିଁ, ଅଧିକ ଦିନ ରହିବି ନାହିଁ କହୁଛି। କିନ୍ତୁ ବାକ୍ୟ କଣ କହୁଛି? ତମେ ମରିସାରିଛ ବୋଲି। ସେ ଭଉଣୀ ଆଶ୍ଚର୍ଯ୍ୟ ହେଲା, ବାକ୍ୟ ତ କହୁଛି ମୁଁ ମରିସାରିଛି, ତା ମାନେ ମୁଁ କ୍ୟାନ୍ସର ଠାରୁ ଜିତି ସାରିଛି। ମରିଛି ମାନେ ମୋ ପାଖରେ କ୍ୟାନ୍ସର ନାହିଁ। ମଲା ଲୋକ ପାଖରେ କଣ କ୍ୟାନ୍ସର କାମ କରିବ କି? ତା ପାଖରେ କଣ ବ୍ଲଡ ଅଛି? ବ୍ଲଡ ନାହିଁ। ମଲା ମାନେ ସେ ବ୍ଲଡ ଶୁଖିଗଲା ତାର। ତାର ମୋ ପାଖରେ ଯୋଉ ମୁଁ ଯୋଉ ବଞ୍ଚିଛି, ତା ମାନେ ବଞ୍ଚିଛି, କିଏ ବଞ୍ଚିଛି? ସେ ସମୟରେ ପାଷ୍ଟର ଆଉ ଗୋଟେ ସେ ଗାଲାତ୍ୟ ପୁସ୍ତକ 2 ପର୍ବର 20 ପଦ ବାକ୍ୟ ତାଙ୍କୁ ଦେଖେଇଲେ। କଣ ବୋଲି ଟିକେ ସେଟା ଆଉ ଥରେ ପଢନ୍ତୁ, ଆମେ ଆଉ ଥରେ ଟିକେ ଫେରିବା। ଗାଲାତ୍ୟ ପୁସ୍ତକ 2 ପର୍ବର 20। ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୋ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଅଛି, ତାହା ବିଶ୍ୱାସରେ ଅର୍ଥାତ୍ ଈଶ୍ୱରଙ୍କ ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କଠାରେ ବିଶ୍ୱାସ କରି ଯାପନ କରୁଛି। ତ ଏଇ ଭଉଣୀ ଯେତେବେଳେ ବାକ୍ୟଟା ଶୁଣିଲେ, ସେ କଣ ଜାଣିଲେ? ମୁଁ ବଞ୍ଚି ନାହିଁ, ମୋ ଭିତରେ ଖ୍ରୀଷ୍ଟ ବଞ୍ଚିଛନ୍ତି। ତ ମୁଁ ଅଲରେଡି ମରି ସାରିଛି କ୍ରୁଶରେ। ତ ମରିଥିବା ଲୋକ କେମିତି ଚିନ୍ତା ଆସୁଛି ମୁଁ ମରିଯିବି ବୋଲି? ସେ ଭଉଣୀର ଆଖି ସେ ସମୟରେ ଫିଟିଗଲା। ଆଉ ସେ ସମୟରେ ବାକ୍ୟ, ଏ ଦୁଇଟା ବାକ୍ୟ ତାର ଲାଇଫ ଭିତରେ କାମ କଲେ। ତ ସେ ସେ ସମୟ ଠାରୁ କଣ କହିବା ପାଇଁ ଆରମ୍ଭ କଲେ ଜାଣିଛନ୍ତି? ମୁଁ ମରି ସାରିଛି, ଆଉ ମରିବି ନାହିଁ। ମୁଁ ଅଲରେଡି ମରି ସାରିଛି, ମୁଁ ମରିଥିବା ଲୋକ, ତ ମୋ ପାଖରେ ଚିନ୍ତା ଆସୁଛି ମୁଁ ମରିଯିବି। ମଲା ଲୋକ କେମିତି ମରବ? ମୋ ଭିତରେ ଯୀଶୁ ଯଦି ଅଛନ୍ତି, ଯୀଶୁ କ୍ୟାନ୍ସରକୁ ଜିତି ସାରିଛନ୍ତି। 3 ନମ୍ବର ବିଷୟ ପାଷ୍ଟର କଣ କହିଲେ? 3 ନମ୍ବର ବିଷୟ ପାଷ୍ଟର କହିଲେ, ଭଉଣୀ, ତୋର ଶରୀର ଯେତେବେଳେ ଯନ୍ତ୍ରଣା ଆସେ, ତମେ ବାଇବଲ ଧର ଆଉ ତମ ପଡୋଶୀକୁ ଯାଇକି ସୁସମାଚାର ପ୍ରଚାର କର। ତ ଯନ୍ତ୍ରଣା ଆଇଲେ କିଏ ବାଇବଲ ପ୍ରଚାର କର କି କିଏ ପ୍ରଚାର କର? ପାଷ୍ଟର ପ୍ରକୃତରେ କହୁଛନ୍ତି, ତ ଯେତେବେଳେ କ୍ୟାନ୍ସର ତୋ ପାଖରେ ବଥା ଅଧିକ ହବ, ତୁ ବାଇବଲ ଧରେ ଆଉ ତୋର ପଡୋଶୀକୁ ଯାଇକି ସୁସମାଚାର ପ୍ରଚାର କର, ତୁ ଏ କ୍ୟାନ୍ସର ଠାରୁ ପ୍ରକୃତରେ ଜିତିବୁ ବୋଲି କହିଲେ। ତ ସେ ଭଉଣୀ ପ୍ରକୃତରେ କଣ ଜାଣିଲେ? ହଁ, ଏଇଟା ହଉଛି ପରମେଶ୍ୱର, ଇଏ ହଉଛନ୍ତି ପରମେଶ୍ୱରଙ୍କ ଦାସ, ଯିଏକି ମୋର ବିରୁଦ୍ଧରେ ପ୍ରକୃତରେ କହୁଛନ୍ତି। ମୋର ବିରୁଦ୍ଧରେ କହିବା ଲୋକ ଜଣେ ଏକା, ନିଶ୍ଚିନ୍ତ ସେ ଜଣେ ପରମେଶ୍ୱରଙ୍କ ଦାସ। ତ ସେ ସମୟରେ ଏ ଭଉଣୀ ପ୍ରକୃତରେ ଠିକ ଅଛି, ଯେତେବେଳେ ମତେ ଅଧିକ ଯନ୍ତ୍ରଣା ହବ, ମୁଁ ଆମ ପଡୋଶୀକୁ ଯାଇକି ସୁସମାଚାର ପ୍ରଚାର କର। ତ ଏହାକୁ ଯେତେବେଳେ ବେଳେ ବେଳେ ମାନେ ବହୁତ ଯନ୍ତ୍ରଣା ହୁଏ, ବହୁତ ଯେତେବେଳେ ଯନ୍ତ୍ରଣା ହୁଏ, ସେ ବାଇବଲ ଧରେ, ନିଜର ପଡୋଶୀକୁ ଯାଏ ଆଉ ଏ ଚାଲ, ମୁଁ ଟିକେ ବାକ୍ୟ ପ୍ରଚାର କରିବି, ବସ ବୋଲି କହିବେ। ତ ସେ ସମୟରେ କଣ କୁହେ ଇଏ? ମତେ ଦେଖୁଛ, ମୁଁ ଜଣେ କ୍ୟାନ୍ସର ପେସେଣ୍ଟ, ଆଉ ତମେ ଭାବୁଛ ମୁଁ ମରିଯିବି। ମୁଁ ମରିବି ନାହିଁ, ମୁଁ ଅଲରେଡି ମରି ସାରିଛି। ମୁଁ ମରିବି ନାହିଁ, ମୁଁ ମରି ସାରିଛି। ମରିଥିବା ଲୋକ କାହିଁକି ଆଉ ଥରେ ମରବ? ମୋ ଭିତରେ ଯୀଶୁ ଅଛନ୍ତି। ଆଜି ମୁଁ ଏଠି ବସିଛି, ଆସିଛି ଆପଣଙ୍କ ପାଖକୁ, ଯୀଶୁ ଆସିଛନ୍ତି। ଯୀଶୁଙ୍କର ବାକ୍ୟ ଭଲରେ ଯତ୍ନରେ ଶୁଣନ୍ତୁ ବୋଲି କହିବାର ସେ ଏହାର ବାକ୍ୟ ଯିଏ ଶୁଣୁଥିଲେ, ସେମାନେ କଣ କହୁଥିଲେ? ଆରେ, ଇଏ ମରିବା ପାଖାପାଖି ହେଲାଣି, ତ ୟାର ମୁଣ୍ଡ କିଛି କାମ କରୁନାହିଁ। ସେଥି ଅନ୍ୟମାନେ ନାଇଁ କି ସେ ପ୍ରକାର ବିଚାର କରୁଥିଲେ। ସତକୁ ସତ କେତେ ଦିନ ପରେ ଏ ଭଉଣୀ ମଲେ ନାହିଁ, ତା ପାଖରେ କ୍ୟାନ୍ସର ମଧ୍ୟ ନଥିଲା। ସେକେଣ୍ଡ ଟାଇମ ଯେତେବେଳେ ସେ ଟେଷ୍ଟ କରିବା ପାଇଁ ଯେତେବେଳେ ଗଲେ, ସେ ଭଉଣୀ ପାଖରେ କ୍ୟାନ୍ସର ନଥିଲା। ଡକ୍ଟର ମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା, ତୋର କ୍ୟାନ୍ସର ହେଲା, ଭଲ ହେଲା କେମିତି? କୋଉ ମେଡିସିନ ଖାଇଲି? ଡକ୍ଟର ମାନେ ଛାନିଆ ହେଇଗଲେ। ସେ କହିଲେ, ନାଇଁ, ମୁଁ ବାଇବଲ ଗୋଟେ ମେଡିସିନ ପାଇଲି ବୋଲି କହିଲେ। ସେ କି ମେଡିସିନ? ବାଇବଲରେ କଣ ମେଡିସିନ ଅଛି? ହଁ, ବାଇବଲ ଗୋଟେ ମେଡିସିନ ଅଛି। ପରମେଶ୍ୱର ଦାସ ମତେ ସେ ମେଡିସିନ ଦେଲେ। କୋଉ ମେଡିସିନ? ସେ ନାଇଁ କି ହିତୋପଦେଶ ବାକ୍ୟ ପ୍ରକୃତରେ କାଢିକି ପଢେଇଲେ। ଟିକେ ଚାଲ କାଢନ୍ତୁ ସେଟା, ହିତୋପଦେଶ କାଢନ୍ତୁ। 17 ପର୍ବର 22 ପଦ। ହିତୋପଦେଶ 17 ପର୍ବର 22 ପଦ। ଆନନ୍ଦିତ ହୃଦୟ ଉତ୍ତମ ଔଷଧ, ମାତ୍ର ଭଗ୍ନ ଆତ୍ମା ଅସ୍ଥି ସବୁକୁ ଶୁଷ୍କ କରେ। ତ ଆନନ୍ଦିତ ହୃଦୟ କଣ? ଉତ୍ତମ ଔଷଧ ଲେଖା। ତା ମାନେ ସେ ପାଷ୍ଟର ପାର କଣ କହିଲେ? ଭଉଣୀ, ତମେ ଖୁସି ହେଇକି ବଞ୍ଚ। ତ କାହିଁକି ତମେ କ୍ୟାନ୍ସର ହେବି, କ୍ୟାନ୍ସର ରୋଗୀ, କ୍ୟାନ୍ସର ରୋଗୀ ବୋଲି ବଞ୍ଚିବ? ମୁଁ ମରିଥିବା ଲୋକ, ମୋ ଭିତରେ ଖ୍ରୀଷ୍ଟ ବଞ୍ଚିଛନ୍ତି। ତମେ ଏମିତି କହିକି ତମେ ଖୁସିରେ ଲାଇଫ ବଞ୍ଚ, ଖୁସିରେ ସୁସମାଚାର ପ୍ରଚାର କର। ଯେତେବେଳେ ତମେ ସୁସମାଚାର ପ୍ରଚାର କରିବ, ସେ ବାକ୍ୟ ନିଜେ ତମେ ଶୁଣିବ ଆଉ ସେ ବାକ୍ୟ ତମ ହୃଦୟରେ ଉଲ୍ଟା ସ୍ଥାପନ ହବ। ସେ ସମୟରେ ତମେ ଯେତେବେଳେ ଚିନ୍ତା ଦ୍ୱାରା ଚାଳିତ ହବ, ସେ ଚିନ୍ତା ତମ ପାଖରେ କାମ କରିପାରିବ ନାହିଁ। ଏ ଭଉଣୀଙ୍କର ହୃଦୟରେ ନେଇକି ଏଇଟା ଜାଗ୍ରତରେ ଶୁଣିଲେ ସେ। ସତରେ ଯେତେବେଳେ ସେ ପ୍ରଚାର କରିକି ଲାଇଫ ବଞ୍ଚିଲେ, ତାର ଲାଇଫରେ କଣ ସ୍ଥାପନ ହେଲା ଜାଣିଛନ୍ତି? ବାକ୍ୟ। ସେ ସମସ୍ୟା କହିବା ପରିବର୍ତ୍ତେ, ମୁଁ କ୍ୟାନ୍ସର ପେସେଣ୍ଟ ବୋଲି କହିବା ପରିବର୍ତ୍ତେ ସେ କଣ କହିଲେ? ମୁଁ ମରିଥିବା ଲୋକ, ମୋ ଭିତରେ ଖ୍ରୀଷ୍ଟ ବଞ୍ଚିଛନ୍ତି, ମୁଁ ଆଉ ମରିବି ନାହିଁ। ଏ ତିନିଟା ୱାର୍ଡ ନେଇକି ସେ କଣ୍ଟିନ୍ୟୁ କହିଲେ। ସତରେ ତିନିଟା ୱାର୍ଡ ତା ପାଇଁ କଣ ହେଲା ଜାଣିଛନ୍ତି? ଭଲ ମେଡିସିନ ହେଇଗଲା।
ଆଜି ଲୋକ ବେମାରରେ ଅଛନ୍ତି, କାହିଁକି? ବାକ୍ୟ ନାହିଁ ସେଥିପାଇଁ। ବେମାରରେ ଅଛନ୍ତି ସେ କଣ ପାଇଁ? ବାକ୍ୟ ନାହିଁ। କିନ୍ତୁ ଲୋକ ଯଦି ମେଡିସିନ ଖୁସି ମନ, ଖୁସି ହୃଦୟରେ ଯଦି ବଞ୍ଚିବେ, ସେଟା ଉତ୍ତମ ଔଷଧ ଲେଖା ହେଇଛି। ସେଥିପାଇଁ ସେ ଜାଗାରେ ଗୋଟେ ମେଡିସିନ ଅଛି, ଯେତେ ଖାଇଲେ ମଧ୍ୟ ଭଲ ହବ ନାହିଁ। କିନ୍ତୁ ସେ ଜାଗାରେ ଗୋଟେ ମେଡିସିନ ଅଛି, ଗୋଟେ ଖାଇଲେ ଭଲ। ସେଥିପାଇଁ ଏ ବାକ୍ୟ ହଉଛି ମେଡିସିନ। ସେଥିପାଇଁ ମେଡିସିନର ପାୱାର ଅଛି। ମେଡିସିନ ଜଣେ ରୋଗୀକୁ ପ୍ରକୃତିରେ ବଞ୍ଚେଇ ପାରିବ। ଠିକ ସେମିତି ଆମେ ଯେତେବେଳେ ଖୁସିରେ ପ୍ରକୃତିରେ ବଞ୍ଚୁଛୁ, ଆମେ କେତେଟା ରୋଗରୁ ପ୍ରକୃତିରେ ଭଲ ହେଇପାରୁଛୁ। ଲୋକମାନେ କପିଲ ଶର୍ମା ଶୋ ଦେଖି ଯାଉଛନ୍ତି, କାହିଁକି? ହସିବା ପାଇଁ। କପିଲ ଶର୍ମା ଶୋରେ କଣ ଜୀବନ ପାଉଛନ୍ତି କି? କିନ୍ତୁ ଟଙ୍କା ଦେଇକି, ଟଙ୍କା ବାନ୍ଧିକି ଯାଇକି ଦେଖୁଛନ୍ତି। କଣ ପାଇଁ ଦେଖି ଯାଉଛନ୍ତି? କାହିଁକି? ସେ ଲୋକଙ୍କୁ କମେଡି କରିକି ହସଉଛି। ଲୋକ ହସିଲେ ଲୋକଙ୍କର ରୋଗ ଭଲ ହଉଛି। ଚାଲି ନ ପାରୁଥିବା ଲୋକ ଚାଲୁଛନ୍ତି। ହସି ପାରୁନଥିବା ଲୋକ ସେହାର କଥା ଶୁଣିକି ହସୁଛନ୍ତି। ସେଟା ନାଇଁ କି ମେଡିସିନ? ସେଥିପାଇଁ ସେ ଅଲ୍ ୱାର୍ଲଡରେ ନାଇଁ କି କପିଲ ଶର୍ମା ଶୋ କହିଲେ ପୁରା ଫେମସ। କପିଲ ଶର୍ମା ପୁରା ଇଣ୍ଟରନ୍ୟାସନାଲ କମେଡିଆନଟା ସେ। ତାର ନାଁ ଯଦି ମାରିବ ଗୁଗୁଲରେ, ଇଣ୍ଡିଆର ଇଣ୍ଟରନ୍ୟାସନାଲ କମେଡିଆନ କିଏ ବୋଲି ମାରିବ ବୋଲି, କପିଲ ଶର୍ମା ଶୋ ଏକ ନମ୍ବରରେ ଆସୁଛି, ଟପ୍ 10ରେ ଆସୁଛି ତାଙ୍କର। ତ ଲୋକ ତାର କଥା ଶୁଣିବା ପାଇଁ, ତାର କମେଡିଆନକୁ ଦେଖିବା ପାଇଁ ପଇସା ବାନ୍ଧିକି ଯାଉଛନ୍ତି। ସତରେ ଆମ ପାଖରେ ତାଠୁ ଅଧିକ ଉତ୍ତମ ମେଡିସିନ ଅଛି। କଣ? ବାକ୍ୟ। ସେଥିପାଇଁ ବାକ୍ୟ ଆମ ଜୀବନରେ କାମ କରିବ। ସେଥିପାଇଁ ସଣ୍ଡେ ସ୍କୁଲରେ କଣ ପ୍ରଚାର କରିବୁ, କେମିତି କରିବୁ, ବ୍ୟସ୍ତ ହେବା ପରିବର୍ତ୍ତେ ତମେ ଯଦି ହୃଦୟ ଗ୍ରହଣ କରିବ ଆନ୍ଦ୍ରିୟ ପରି, ତେବେ ପାଞ୍ଚଟା ମାଛ ଦୁଇଟା, ପାଞ୍ଚଟା ରୁଟି ଦୁଇଟା ମାଛ ବି ଯଥେଷ୍ଟ। ହଁ କି ନାଇଁ? ଗୋଟେ ୱାର୍ଡ ଯଥେଷ୍ଟ। ଗୋଟେ ୱାର୍ଡକୁ ତମେ ଗୋଟେ ଦିନ ପ୍ରଚାର କରିପାରିବ। କରିହବ ନାହିଁ କି? ଗୋଟେ ୱାର୍ଡକୁ ତମେ ପ୍ରଚାର କରିପାରିବ ଗୋଟେ ଦିନ। ଗୋଟେ ୱାର୍ଡ ସେତିକି ପାୱାର ଅଛି। ସେଥିପାଇଁ ବାଇବଲ ବି ପଢନ୍ତୁ, ବର୍ନ ଏଗେନ୍ ବହି ମଧ୍ୟ ପଢନ୍ତୁ। ଆଉ ଭଲ ଭଲ ଷ୍ଟୋରି ଯାକ ବର୍ନ ଏଗେନ୍ ବହି ଦ୍ଵାରା ମଧ୍ୟ ଶିଖନ୍ତୁ। ନିଜର କିଛି କୁହନ୍ତୁ ନାହିଁ, ବାକ୍ୟରେ କୁହନ୍ତୁ। ବର୍ନ ଏଗେନ୍ ବହିରେ ଯେମିତି ଲେଖା ହେଇଛି ସେମିତି। ତେବେ ସେ ହୃଦୟ ପିଲାମାନଙ୍କ ଆଡକୁ ସ୍ଥାନାନ୍ତରିତ ହେବ। ସେ ହୃଦୟ ନିଜ ହୃଦୟରେ ମଧ୍ୟ ପ୍ରକୃତିରେ ସ୍ଥାପନ ହେବ। କାହିଁକି? ସେଇଟା ହଉଛି ପାଷ୍ଟର ପାରଙ୍କର ବହି, ପାଷ୍ଟର ପାରଙ୍କର ହୃଦୟ ସେଟା। ଆମର ଚର୍ଚ୍ଚ ଆଜି ଏତେ ବର୍ଷ ପର୍ଯ୍ୟନ୍ତ ବଞ୍ଚିଛି କଣ ପାଇଁ? ପାଷ୍ଟର ପାରଙ୍କର ହୃଦୟ ପାଇଁ। ସେଥିପାଇଁ ଆପଣମାନେ ବିନା ବୋଝଗ୍ରସ୍ତରେ, ବିନା କଷ୍ଟରେ ସୁସମାଚାର ପ୍ରକୃତିରେ ସଣ୍ଡେ ସ୍କୁଲରେ ପ୍ରଚାର କରନ୍ତୁ। ଆଜି ମୁଁ ଏତିକି କହିବି, ପ୍ରାର୍ଥନା କରିବା। ଧନ୍ୟବାଦ ଦଉଛୁ ମଙ୍ଗଳ ପରମେଶ୍ୱର, ତୁମେ ଆଜି ଅନୁଗ୍ରହ ଦେଲ, ଦୟାକୁ ଦେଲ, ସେଥିପାଇଁ ବେଶୀ ଧନ୍ୟବାଦ ଦଉଛୁ। ଆଉ ଆଜି ଆମେ ସଣ୍ଡେ ସ୍କୁଲ ଟିଚର ମାନେ ସବୁ ଆମେ ବସିଅଛୁ। ପରମେଶ୍ୱର, ଆମେ ଅଧିକାଂଶ ସମୟରେ ଚିନ୍ତା ଦ୍ୱାରା ଧରାଯାଉଛୁ, ଆମେ କେମିତି ପ୍ରଚାର କରିବୁ, କଣ ପ୍ରଚାର କରିବୁ, ମତେ କିଛି ଆସେ ନାହିଁ ଏ ପ୍ରକାର ବିଷୟ ଦେଇକି। କିନ୍ତୁ ଆମେ ଜଣେ ଲୋକ ଯୀଶୁଙ୍କ ଭିତରେ ଆମେ ହତ ହେଇଛୁ ବୋଲି ବାଇବଲ କହୁଛି। ମୁଁ କ୍ରୁଶରେ ହତ ହେଇଛି, ମୁଁ ଜୀବିତ ନାହିଁ ବୋଲି ବାଇବଲ କହୁଛି। ତା ମାନେ ମୋ ଭିତରେ ଯଦି ସ୍ୱର ଯୋଉଟା ବାହାରୁଛି, ସେଟା ହଉଛି ନିଶ୍ଚିନ୍ତ ସେଟା ଶୈତାନର ସ୍ୱର ହେଇଥିବ। କିନ୍ତୁ ମୁଁ ଯଦି ଜାଣିବି ମୁଁ ଯୀଶୁଙ୍କ ଭିତରେ ସମାପ୍ତ ହେଇଛି, ମୋ ଭିତରେ ଖ୍ରୀଷ୍ଟ ବଞ୍ଚିଛନ୍ତି, ମୁଁ ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଅଛି ତାହା ବିଶ୍ୱାସରେ ବାଇବଲ କହୁଛି। ସତରେ ପରମେଶ୍ୱର, ଆଜି ଆମେ ବଞ୍ଚିନୁ, କିନ୍ତୁ ପରମେଶ୍ୱର ଆମ ଭିତରେ ତମେ ବଞ୍ଚି ଅଛ ଆଉ ତୁମେ କଢେଇକି ନିଅ। ଆତ୍ମିକ ଜୀବନ ବଞ୍ଚିବାଟା କି ପ୍ରଚାରକ ଭାବରେ ବଞ୍ଚିବାଟା କି ସଣ୍ଡେ ସ୍କୁଲ ଟିଚର ହେବାଟା, ତ ଏଇଟା ଆମ ଦ୍ଵାରା ହବ ନାହିଁ। କିନ୍ତୁ ପରମେଶ୍ୱର, ତୁମେ ଅଲରେଡି ଆମମାନଙ୍କୁ ଏ ସମସ୍ତ ବିଷୟ ଠାରୁ ସକ୍ଷମ କରିଅଛ। ସେଥିପାଇଁ ପରମେଶ୍ୱର, ତୁମେ ଆମକୁ କଢେଇକି ନିଅ। ଆଶା ଖୁସି ଦ୍ଵାରା ପରମେଶ୍ୱର ଆମକୁ କଢେଇକି ନିଅ। ଆଜିର ଉପାସନା ପାଇଁ ଧନ୍ୟବାଦ ଦେଇ ଅଳ୍ପ ନିବେଦନ ନାଜରିତ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।